ଆମ ଘରେ ମାଂସ ହୋଇଥିଲା। ଆପଣମାନେ ତ ଜାଣନ୍ତି, ମୋର ଦୁଇ ଝିଅ ରୁନୁ ଆଉ ମୁନୁ। ବଡ଼ ଝିଅ +2, ସାନ ଝିଅ 7 କ୍ଲାସ୍ରେ ପଢ଼ନ୍ତି। ପାଠରେ ସିନା ବଡ଼, ହେଲେ କ'ଣ ହେବ, ଦୁଇ ବିଲେଇ ଭଳିଆ ସବୁବେଳେ ଝଗଡ଼ା। ମୋର ଦିଦି ଏଇଟା ଖାଇଦେଲା, ମୋର ଦିଦି ସେଇଟା ଖାଇଦେଲା। ତାଙ୍କ ଝଗଡ଼ା ଛିଣ୍ଡେ ଛିଣ୍ଡି ଥକି ଗଲେଣି। ଭାବିଛି ଦୁଇ ଜଣଙ୍କୁ ହଷ୍ଟେଲରେ ଛାଡ଼ିଦେବି। ସେଇଥିପାଇଁ ମାଂସ ଭାତ ପେଟେ ଖୁଆଇବି ବୋଲି ମାଂସ ତରକାରୀ ପ୍ରସ୍ତୁତ କଲି। ପ୍ରଥମେ ମାଂସକୁ ଧୋଇ ହଳଦୀ, ତେଲ, ଲଙ୍କାଗୁଣ୍ଡ, ଦହି, ଲେମ୍ବୁ ଗୋଳାଇ 5-10 ମିନିଟ୍ ଛାଡ଼ିଦେଲି। କରେଇରେ ତେଲ ଦେଇ ଗୁଜୁରାତି, ଡାଲଚିନି, ତେଜପତ୍ର, ପିଆଜ ପକାଇ ଟିକେ ଲୁଣ ଦେଇ ପିଆଜ ମଉଳିଲା ପର୍ଯ୍ୟନ୍ତ ଘାଣ୍ଟିଲି। ପିଆଜ ହେଲା ପରେ ଅଦା, ରସୁଣ, ପିଆଜ ବଟା ଦେଇ ମସଲା କଷିଲି। ମସଲା ହେଲା ପରେ ଗୋଟେ ଟମାଟୋ କାଟି ପକାଇଲି। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ପାଉଡର ଟିକେ, ଧନିଆ ପାଉଡର ଟିକେ, ମସଲା ପକାଇ, ଚିକେନ ମସଲା ପକାଇ ମାଂସକୁ କଷିଦେଲି। ସିଝିବା ପାଇଁ ଛାଡ଼ିଦେଲି। ମାଂସ ବାସ୍ନା ଶୁଙ୍ଘି ରୁନୁ ମାଂସ କଷା ଖାଇବା ପାଇଁ ତାଟିଆ ଧରି ହାଜର। ତା ଦେଖା ଦେଖି ମୁନୁ ମଧ୍ୟ ହାଜର। ସାନ ଝିଅ ତ ମୋର ବିଲୁଆ ବଡ ଚତୁର। ତା ଦିଦିକୁ କହିଲା, "ଦିଦି, ତତେ ବାବା ଡାକୁଛନ୍ତି।" ଦିଦି ଯେମିତି ଯାଇଛି, ସବୁ କଷା ମାଂସ ଖାଇଦେଲା। ଦିଦି ଦେଖି ମୁହଁ ଫୁଲାଇ କାନ୍ଦିଲା। ମୁଁ ଆସି ପହଞ୍ଚି ସମସ୍ୟାର ସମାଧାନ କଲି। ଆଉ ଟିକେ କଷା ମାଂସ କାଢ଼ି ତା ଦିଦିକୁ ଦେଲି, ପାଣି ଢାଳିଲି। ମାଂସ ମୋର ତରକାରୀ ମୋର ପ୍ରସ୍ତୁତ ରହୁଛି।
କ୍ଷମା କରିବେ, ଭିଡ଼ିଓଟି ଏଡିଟିଂ କଲାବେଳେ ପିଆଜ କଷାଟି।